ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ଅନୁଶୀଳନୀ 1C ର ଗ ବିଭାଗର 16 ନମ୍ବର, 21 ନମ୍ବର ଓ 25 ନମ୍ବର ତିନିଟି ପ୍ରଶ୍ନକୁ ଆଲୋଚନା କରିବା। 16 ନମ୍ବର ପ୍ରଶ୍ନ ବିଷୟରେ ଆଲୋଚନା କରିବା ପୂର୍ବରୁ ବା 16 ନମ୍ବର ପ୍ରଶ୍ନରେ ଯାହା ଅଛି ତାକୁ ଆମେ ଯଦି ସମାଧାନ କରିବାକୁ ଯିବା, ସମାଧାନ କରିବା ବା ପ୍ରମାଣ କରିବା ପୂର୍ବରୁ ଆମେ ଗୋଟେ ଜିନିଷ ଟିକେ କଥା ଆଗରୁ ଟିକେ କଥା ଆମେ ବୁଝିନେବା ଦରକାର, ଆମେ ଜାଣିନେବା ଦରକାର। କୋଉ ବିଷୟରେ ଆମେ ଜାଣିବା ଦରକାର, ମାନେ ଅଭ୍ୟାସରେ ପରିଣତ ହେଇଯିବା ଦରକାର। କୋଉ କଥାଟା ଅଭ୍ୟାସରେ ପରିଣତ ହେବା ଦରକାର ନା, ଯେମିତି ଦେଖ ମୁଁ କହିଲି, ତାହେଲେ କିଛି କଥା ଅଛି ଯୋଉ କଥା ଗୁଡ଼ିକ ଆମର ପୁରା ଆମେ ଅଭ୍ୟାସରେ ପରିଣତ ହେବା ଦରକାର। କେମିତି ଅଭ୍ୟାସରେ ପରିଣତ ହେବା ଦରକାର ଦେଖ, ସବୁବେଳେ ଆଉ ସେ କଥା ଗୁଡା କୁହାଯିବନି ବାରମ୍ବାର। କୋଉ କଥା ଗୁଡା ନା, ଯେମିତି ଦେଖ ଆମେ ଗୋଟେ ତ୍ରିଭୁଜ ନେଲେ, ତ୍ରିଭୁଜ ABC ଆମେ ନେଲେ, ଏଇଠି ଦେଖ ଗୋଟେ ଆମେ ତ୍ରିଭୁଜ ABC ନେଲେ, ଏଇ କଥାଟି ତୁମର ଅଭ୍ୟାସରେ ପରିଣତ ହେଇଯିବା ଦରକାର। ବାରମ୍ବାର ଏ କଥାଟା ଯେମିତି ଆଉ ତୁମକୁ କୁହାହବନି। କଣ ସେ କଥାଟି ନା, ଏଇଠି ଦେଖ, ଏଇଟା ହେଲା ତ୍ରିଭୁଜ ABC। ତ୍ରିଭୁଜ ABC ରେ XY ଯଦି BC ସହିତ ସମାନ୍ତର ହେଲା, ଯଦି XY BC ସହିତ ସମାନ୍ତର ହୁଏ ତାହେଲେ କଣ ହବ? XY BC ସହିତ ସମାନ୍ତର ହେଲେ X କୋଣ ସାଙ୍ଗରେ B କୋଣର ପରିମାଣ ସମାନ ହବ, ଏଟା ହେଲା ଅନୁରୂପ କୋଣ। Y କୋଣ ସାଙ୍ଗରେ C କୋଣର ପରିମାଣ ସମାନ ହବ, ଇଏ ବି ଅନୁରୂପ କୋଣ। ଏବଂ X ଏ କୋଣଟା ହଉଛି ସାଧାରଣ କୋଣ। ତାହେଲେ ଏଇ କଥାଟା ବାରମ୍ବାର ତୁମକୁ କହିବାକୁ ପଡିବନି, କହିବା ଦରକାର ବି ନାହିଁ ଯେ ଯଦି ତ୍ରିଭୁଜ ABC ରେ XY BC ସହିତ ସମାନ୍ତର ହୁଏ ତାହେଲେ ତ୍ରିଭୁଜ AXY ତ୍ରିଭୁଜ ABC ସହିତ ସଦୃଶ ହବ, ସବୁବେଳେ ହବ। ଏ କଥାଟି ଯେମିତି ତୁମକୁ ବାରମ୍ବାର କହିବାକୁ ନ ପଡେ। ଯଦି XY BC ସହିତ ସମାନ୍ତର ତାହେଲେ ତ୍ରିଭୁଜ AXY ସଦୃଶ ତ୍ରିଭୁଜ ABC। କାହିଁକି ସଦୃଶ ହବ ଏ କଥାଟି ମୁଁ ତୁମକୁ କହିଲି, କାହିଁକି ସଦୃଶ ହବ ନା, ସଦୃଶ ହବାର ତାର ମୁଖ୍ୟ କାରଣ ହେଲା ଯେ ଯେହେତୁ XY BC ସହିତ ସମାନ୍ତର, ତେଣୁ ଏ ଦିଟା କୋଣର ପରିମାଣ ସମାନ, ଏ ଦିଟା କୋଣର ପରିମାଣ ସମାନ, ଏଟା ହଉଛି ସାଧାରଣ କୋଣ। ଯେତେବେଳେ ତ୍ରିଭୁଜ XY ABC ସହିତ ସଦୃଶ ହେଲା, ଅନୁରୂପ ବାହୁ ମାନେ ସମାନୁପାତୀ ହେବେ। ତାହେଲେ ଅନୁରୂପ କିଏ କାହାର ନା, ଯେହେତୁ ଏଇ କୋଣ Y କୋଣ ସମାନ C କୋଣ, ତେଣୁ AX ର ଅନୁରୂପ ହଉଛି AB, ତେଣୁ AX by AB is equal to AY by AC is equal to XY by BC। ଏଇ କଥାଟି ଆମର ଅଭ୍ୟାସରେ ପରିଣତ ହେଇଯିବା ଦରକାର, ବାରମ୍ବାର ଏ କଥାଟି କହିହବନି। ଯଦି ତ୍ରିଭୁଜ ABC ରେ XY ସମାନ୍ତର BC ହୁଏ, AXY ABC ସହିତ ସଦୃଶ ହବ ଏବଂ AXY ABC ସହିତ ସଦୃଶ ହେଲେ ତ୍ରିଭୁଜ AXY ସଦୃଶ ABC ହବ ଏବଂ ତାପରେ ଅନୁରୂପ ବାହୁମାନଙ୍କୁ ସମାନୁପାତୀ କଲେ ଆମେ ଏଇ କଥାଟି ପାଇବା। ଏ କଥାଟି ମୁଁ ଏଠି କାହିଁକି କହୁଛି ନା, ସବୁ କଥାକୁ ଯଦି ମୁଁ 16 ନମ୍ବର ଭିତରେ ଭର୍ତ୍ତି କରିଦେବି ତାହେଲେ ପ୍ରମାଣଟା ବହୁତ ବଡ ହେଇଯିବ। ତୁମେ ନିଜେ ବଡ କରି ଲେଖିପାରିବ, ମୁଁ ତମକୁ ବଡ କରି ବୁଝେଇଲେ ତୁମେ ଫେର ଡରିଯିବ। 16 ନମ୍ବର ପ୍ରଶ୍ନଟି କଣ ଅଛି ଦେଖ, ତ୍ରିଭୁଜ ABC ରେ AD ହେଲା ମଧ୍ୟମା, ତାହେଲେ AD ମଧ୍ୟମା ଅର୍ଥ BD is equal to CD। AD ଯେତେବେଳେ ତ୍ରିଭୁଜର ମଧ୍ୟମା ତାହେଲେ BD ଆଉ CD ମଧ୍ୟରେ ସମ୍ପର୍କ ହଉଛି ସମାନ। ଆଉ କଣ ଦେଇଛି ନା, AD ର ମଧ୍ୟବିନ୍ଦୁ ହେଲା E, ତାହେଲେ ଏତିକି ଜିନିଷ ସମାନ, AE is equal to DE ଏବଂ ଏଠି ହେଲା BD is equal to CD। ଏତିକି ତମର ଦତ୍ତ ଅଛି, ମାନେ ଦିଆ ହେଇଛି। ABC ତ୍ରିଭୁଜରେ AD ହେଲା ମଧ୍ୟମା, ମାନେ BD is equal to DC ବା CD, ଏବଂ AD ର ମଧ୍ୟବିନ୍ଦୁ ହେଲା E, ତାହେଲେ AE is equal to ED, AE is equal to DE। ତାହେଲେ D ହେଲା BC ର ମଧ୍ୟବିନ୍ଦୁ, E ହେଲା AD ର ମଧ୍ୟବିନ୍ଦୁ ଏବଂ ଆମକୁ ପ୍ରମାଣ କରିବାକୁ କୁହାଯାଇଛି BE is equal to 3EX। ତାହେଲେ BE ହଉଛି, ଦେଖିପାରୁଛ ସମସ୍ତେ BE କୋଉଟା, ଏଇଟା ହେଲା BE ଏବଂ ଏଇଟା ହେଲା EX।
BE is equal to 3EX। ଦେଖ, BE ଏବଂ EX ମଧ୍ୟରେ ଆମକୁ ସମ୍ପର୍କ ସ୍ଥାପନ କରିବାର ଅଛି। BE ଏବଂ EX ମଧ୍ୟରେ ଆମକୁ ସମ୍ପର୍କ ସ୍ଥାପନ କରିବାର ଅଛି। ତାହେଲେ BE ଏବଂ EX ମଧ୍ୟରେ ସମ୍ପର୍କ ସ୍ଥାପନ ସିଧାସଳଖ କରିବା ସମ୍ଭବ ନୁହେଁ। ତାହେଲେ BE ଏବଂ EX ମଧ୍ୟରେ ଗୋଟେ ସମ୍ପର୍କ ସ୍ଥାପନ କରିବା ପାଇଁ, BE ଏବଂ EX ମଧ୍ୟରେ ଆମକୁ ସମ୍ପର୍କ ସ୍ଥାପନ କରିବା ପାଇଁ ଆମକୁ ଗୋଟେ ମିଡିଏଟର ଆବଶ୍ୟକତା ଅଛି, ଗୋଟେ ମଝି ମଝିକା, ଯିଏ EX ସହିତ ବି ସମ୍ପର୍କ ସ୍ଥାପନ କରିବ, ଯିଏ BE ସହିତ ବି ସମ୍ପର୍କ ସ୍ଥାପନ କରିବ, ଏବଂ ଆମେ ଇନଡାଇରେକ୍ଟଲି BE ଏବଂ EX ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବା। ସେଥିପାଇଁ ଆମକୁ ଗୋଟେ ଅଙ୍କନ କରିବାକୁ ପଡ଼ିବ। ତାହେଲେ BE ଏବଂ EX ର ଗୋଟେ ମିଡିଏଟର ଆଣିବା ପାଇଁ ଆମକୁ ଗୋଟେ ଅଙ୍କନ କରିବାକୁ ପଡ଼ିବ। କୌଣସି ଅଙ୍କନଟା ଦେଖ, ଏଇ DY ଅଙ୍କନ କରିବା, ଏବଂ DY ଯେ ଅଙ୍କନ କରିବା ଖାଲି ମନକୁ ମନ ଟାଣିଦେବା ନୁହେଁ। DY କେମିତି ଟାଣିବା ନା ତମେ BX ସହିତ କହିପାରିବ, EX ସହିତ କହିପାରିବ, DY କୁ ସମାନ୍ତର କରିକି ଟାଣିବା। ତାହେଲେ D ରୁ EX ସହିତ ସମାନ୍ତର କରି ଅଙ୍କିତ ସରଳ ରେଖା AC କୁ Y ବିନ୍ଦୁରେ ଛେଦ କରୁ। ତାହେଲେ ଆମେ ଏମିତି DY ଅଙ୍କନ କରିବା ଯାହା ସହିତ EX ର ସମ୍ପର୍କ ବି ସ୍ଥାପନ କରିହବ, ଯାହା ସହିତ BE କିମ୍ବା BX ର ସମ୍ପର୍କ ସ୍ଥାପନ କରାଯାଇ ପାରିବ। ତେଣୁ EX ଏବଂ BE ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ଆମକୁ DY ଟା EX ସହିତ ସମାନ୍ତର ଭାବରେ ଅଙ୍କନ କରିବାକୁ ପଡ଼ିବ। ସମାନ୍ତର ଅଙ୍କନ କଲେ ହବ କଣ ନା ସେଇ ମୂଳ କଥାକୁ ଆସ ବର୍ତ୍ତମାନ, ଯୋଉ କଥାଟି ମୁଁ ୟା ପୂର୍ବରୁ ଆଲୋଚନା କରିଛି। ଟିକେ ଦେଖ ଲକ୍ଷ୍ୟ କରିକି ପିଲାମାନେ, ADY ତ୍ରିଭୁଜକୁ ଲକ୍ଷ୍ୟ କର, ତ୍ରିଭୁଜ ADY କୁ ଟିକେ ଲକ୍ଷ୍ୟ କର। ADY ରେ EX DY ସହିତ ସମାନ୍ତର, ଏଇଟା ମୁଁ ଅଙ୍କନ କରିଛି। ମୁଁ ନିଜେ EX ସହିତ DY କୁ ସମାନ୍ତର କରିକି ମୁଁ ଅଙ୍କନ କରିଛି। ତାହେଲେ ତ୍ରିଭୁଜ ADY ରେ ଯେହେତୁ EX DY ସହିତ ସମାନ୍ତର, ତେଣୁ ଏ କଥାଟା ମତେ ଆଉ ରିପିଟ କରିବାକୁ ପଡିବନି ଯେ AEX ତ୍ରିଭୁଜଟି ADY ତ୍ରିଭୁଜ ସହିତ ତାହେଲେ ସଦୃଶ ହବ। ଏ କଥାଟି ମତେ ଆଉ ରିପିଟ କରିବାକୁ ପଡିବ ନାହିଁ। ତ୍ରିଭୁଜ AEX ସଦୃଶ ତ୍ରିଭୁଜ ADY ହବ। ତ୍ରିଭୁଜ AEX ଯଦି ତ୍ରିଭୁଜ ADY ସହିତ ସଦୃଶ ହୁଏ, ଅନୁରୂପ ବାହୁମାନଙ୍କୁ ସମାନୁପାତି କଲେ ଆମେ ପାଇବା AE by AD। ଦେଖ, AE by AD, ଛୋଟ ତ୍ରିଭୁଜର ହେଲା AE, ବଡ ତ୍ରିଭୁଜର ହେଲା AD। AE by AD is equal to EX by DY is equal to EX by DY। ଆହୁରି ଗୋଟେ ଅଛି, AX by AY is equal to AX by AY ମଧ୍ୟ ହେଇପାରିଥାନ୍ତା, କିନ୍ତୁ AX by AY ମୋର ଦରକାର ନାହିଁ ବୋଲି ତାକୁ ଓମିଟ କରିଛି। ବର୍ତ୍ତମାନ ଆସ, E ଯେହେତୁ AD ର ମଧ୍ୟବିନ୍ଦୁ ଥିଲା, ତେଣୁ AD ହଉଛି AE ର ଦୁଇ ଗୁଣା ବା AE ହଉଛି AD ର ଅଧା। E ଯେହେତୁ AD ର ମଧ୍ୟବିନ୍ଦୁ, ତେଣୁ AD ହଉଛି AE ର ଦୁଇ ଗୁଣା ବୋଲି AE by AD ସ୍ଥାନରେ ମୁଁ ଲେଖିଦେଲି 1/2। ଯେହେତୁ AD is equal to 2AE, ବା AD ଜାଗାରେ ତୁମେ 2AE ଲେଖିପାରିବ, ତାପରେ AE by AD ହେଇଯିବ 1/2। ତାହେଲେ 1/2 is equal to ହେଲା EX by DY, ଏବଂ ଆମେ DY ଏବଂ EX ମଧ୍ୟରେ ସମ୍ପର୍କ ପାଇଗଲେ DY is equal to 2EX ଏ ପାଇଲେ। ତାହେଲେ ଆମର ଇଚ୍ଛା ଥିଲା, ଆମର ଲକ୍ଷ୍ୟ ଥିଲା EX ସହିତ DY ର ସମ୍ପର୍କ ସ୍ଥାପନ କରିବା, DY ସହିତ BE କିମ୍ବା BX ର ସମ୍ପର୍କ ସ୍ଥାପନ କରିବା। ପ୍ରଥମେ ଫାଷ୍ଟ ଫେଜରେ ଆମେ EX ସହିତ DY ର ସମ୍ପର୍କ ସ୍ଥାପନ କରିଦେଲେ। ବର୍ତ୍ତମାନ ଆସ DY ସହିତ BE କିମ୍ବା DY ସହିତ ଡାଇରେକ୍ଟ BX ର ସମ୍ପର୍କ ସ୍ଥାପନ କରିବା। ବର୍ତ୍ତମାନ ଟିକେ ଲକ୍ଷ୍ୟ କରି ଦେଖ, ପୁଣି ସେଇ ପୂର୍ବ କଥା, BCX ତ୍ରିଭୁଜରେ ଦେଖ ଟିକେ ପିଲାମାନେ, BCX ତ୍ରିଭୁଜରେ ଏଇଟା ହଉଛି BCX। DY ଯେହେତୁ ପୂର୍ବରୁ EX ସହିତ ସମାନ୍ତର ଥିଲା, ମୁଁ ଲେଖିପାରିବି DY BX ସହିତ ସମାନ୍ତର। ତାହେଲେ DY କୁ ମୁଁ BX ସହିତ ସମାନ୍ତର ବୋଲି ଲେଖିପାରିବି। ତାହେଲେ ତ୍ରିଭୁଜ BCX ରେ DY ଯେହେତୁ BC, DY ଯେହେତୁ BX ସହିତ ସମାନ୍ତର, ତେଣୁ ଏଥିରେ ଆଉ ରିପିଟ କରିବାର ନାହିଁ। ଛୋଟ ତ୍ରିଭୁଜ ହେଲା CDY ସଦୃଶ ତ୍ରିଭୁଜ CBX। ତ୍ରିଭୁଜ CDY ତ୍ରିଭୁଜ CBX ସହିତ ସଦୃଶ ହେବ। ତ୍ରିଭୁଜ CDY ଟା CBX ସହିତ ସଦୃଶ ହେଲେ ଅନୁରୂପ ବାହୁମାନଙ୍କୁ ସମାନୁପାତୀ କରିବା। CD by BC, ଛୋଟ ତ୍ରିଭୁଜର CD ବଡ଼ ତ୍ରିଭୁଜର BC is equal to DY by ହେଲା BX। Is equal to ମଧ୍ୟ ହେଇପାରିଥାନ୍ତା CY by CX, କିନ୍ତୁ ମୋର CY ଆଉ CX ଦରକାର ନାହିଁ ବୋଲି ମୁଁ ଆଉ CY by CX ଆଉ କଲି ନାହିଁ। ତାହେଲେ ମୁଁ ପାଇଲି କଣ ନା CD by BC is equal to DY by ହେଉଛି BX। ଠିକ ପୂର୍ବ ଭଳିଆ BC ହେଲା CD ର ଦୁଇ ଗୁଣା, କାହିଁକି ନା BC ର ମଧ୍ୟବିନ୍ଦୁ D, ତେଣୁ BC ର ମଧ୍ୟବିନ୍ଦୁ D ହୋଇଥିବାରୁ ତାହେଲେ CD by BC ସ୍ଥାନରେ ମୁଁ ଲେଖିଦେଲି 1/2 is equal to ହେଲା DY by BX ଏବଂ BX is equal to ପାଇଲି ବଜ୍ର ଗୁଣନ କଲାରୁ BX is equal to ପାଇଗଲି 2DY। ବାସ୍, ମୋର ସମ୍ପର୍କ ଜାଣିବାର ଥିଲା EX ସହିତ DY ର ଏବଂ DY ସହିତ B ଅର୍ଥ ବା BX ର। ତାହେଲେ ବର୍ତ୍ତମାନ ମୁଁ BX ସହିତ ସମ୍ପର୍କ ସ୍ଥାପନ କରିଦେଲି, BX is equal to 2DY। କିନ୍ତୁ ମୋର ସମ୍ପର୍କ ଦରକାର B ସହିତ EX ର ବା BX ସହିତ EX ର। ତେଣୁ ଦେଖ BX is equal to 2DY, DY is equal to ହେଲା 2EX। ତେଣୁ BX is equal to ଯୋଉ 2DY ଥିଲା, DY ବଦଳରେ ମୁଁ ଲେଖିଦେଲି DY କୁ ଉଠେଇ ଦେଇକି ତା ଜାଗାରେ 2EX। ତେଣୁ ଇଏ 2 ଦୁନେ 4, ତେଣୁ BX is equal to ହେଇଗଲା 4EX। ତାହେଲେ BX is equal to ହେଇଗଲା 4EX ହେଇଗଲା। BX ସହିତ ଦେଖ BX ଲକ୍ଷ୍ୟ କର କିଏ, ଇଏ ହଉଛି BX ପୁରାଟା, EX ହଉଛି ଏଇଟା। BX ସହିତ EX ର ସମ୍ପର୍କ ସ୍ଥାପନ ହେଇଗଲା। ମୋର କିନ୍ତୁ ସମ୍ପର୍କ ଥିଲା BE ସହିତ EX ର। ତେଣୁ ଏଇଟା ଟିକେ ଟେକ୍ନିକ ୟୁଜ କରି ବର୍ତ୍ତମାନ BX ଟାକୁ ଲେଖିଦେଲି BE plus ହଉଛି EX। BX ବଦଳରେ ଲେଖିଲେ BE plus EX ଏବଂ 4EX ଯୋଉଟା ଥିଲା ତାକୁ ଲେଖିଦେଲି ମୁଁ 3EX plus EX। ତମେ ଏପଟ ସେପଟ ବିୟୋଗ କରିକି ବି କରିପାରିବ, ମତେ ଏମିତି ଭଲ ଲାଗିଲା ମୁଁ ଲେଖିଦେଲି। ଦେଖ BE BX ବଦଳରେ ଲେଖିଲି BE plus EX, ଏଠି ଲେଖିଲି 3EX plus ହଉଛି EX, 4EX କୁ ଲେଖିଲି 3EX plus ହଉଛି EX। ତାହେଲେ ବର୍ତ୍ତମାନ ଏପଟ ଗୋଟେ EX ଏପଟ ଗୋଟେ EX କଟିଗଲେ ବାକି ରହିଲା BE is equal to 3EX। ଏଇଭଳି ଭାବରେ ଆମେ 16 ନମ୍ବର ପ୍ରମାଣଟିକୁ BE is equal to 3EX ପ୍ରମାଣ କରିପାରିବା। ବୁଝିହେଲା ସମସ୍ତେ?
ହଁ ସାର୍।
ହଁ ସାର୍।
ଭାବୁଛି ତୁମେ ଭଲ କି ବୁଝିପାରିଥିବ, ଆଉ କେବେ କିଛି ଅସୁବିଧା ହେବ ନାହିଁ, ସବୁଦିନ କରିପାରିବ ବୋଲି ମୁଁ ଆଶା କରୁଛି। ତାପରେ 21 ନମ୍ବର ପ୍ରଶ୍ନକୁ ସେମିତି ଯିବା। 21 ନମ୍ବର ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ତୁମକୁ ଆଉ କିଛି କଥା ତା ପୂର୍ବରୁ ଆମେ ଜାଣିବା ଦରକାର। ତ୍ରିଭୁଜର ଅନ୍ତକେନ୍ଦ୍ର କାହାକୁ କୁହାଯାଏ? ତ୍ରିଭୁଜର ଅନ୍ତକେନ୍ଦ୍ର ହେଲା ତ୍ରିଭୁଜର ଅନ୍ତବୃତ୍ତର କେନ୍ଦ୍ର। ଅନ୍ତବୃତ୍ତ ମାନେ ତ୍ରିଭୁଜର ତିନିଟି ବାହୁକୁ ଏଇଭଳି ଦେଖ, ତ୍ରିଭୁଜର ତିନିଟି ବାହୁକୁ ସ୍ପର୍ଶ କରି ଅଙ୍କିତ ବୃତ୍ତକୁ ତ୍ରିଭୁଜର ଅନ୍ତବୃତ୍ତ କୁହାଯାଏ। ତ୍ରିଭୁଜର ଅନ୍ତବୃତ୍ତର କେନ୍ଦ୍ର, ଏଇଟା ହେଲା ଅନ୍ତବୃତ୍ତର କେନ୍ଦ୍ର, ଏହାକୁ ତ୍ରିଭୁଜର ଅନ୍ତକେନ୍ଦ୍ର ବୋଲି କୁହାଯାଏ। ଏବଂ ତ୍ରିଭୁଜର ଅନ୍ତବୃତ୍ତର କେନ୍ଦ୍ର ବା ଅନ୍ତକେନ୍ଦ୍ର କାହାକୁ କୁହାଯାଏ ନା ତ୍ରିଭୁଜର ଅନ୍ତକେନ୍ଦ୍ର ହେଲା ତ୍ରିଭୁଜର କୋଣ ମାନଙ୍କର, ଲେଖି ରଖ ଏଇଟାକୁ, ତ୍ରିଭୁଜର କୋଣ ମାନଙ୍କର ସମଦ୍ୱିଖଣ୍ଡକ ମାନଙ୍କର ଛେଦ ବିନ୍ଦୁକୁ ତ୍ରିଭୁଜର ଅନ୍ତକେନ୍ଦ୍ର କୁହାଯାଏ। ତ୍ରିଭୁଜର କୋଣ ମାନଙ୍କର ସମଦ୍ୱିଖଣ୍ଡକ ମାନଙ୍କର ଛେଦ ବିନ୍ଦୁକୁ ତ୍ରିଭୁଜର ଅନ୍ତକେନ୍ଦ୍ର କୁହାଯାଏ। ତାହେଲେ ଯଦି ଆମକୁ ମନେକର ତ୍ରିଭୁଜର ଗୋଟେ ଅନ୍ତବୃତ୍ତ ଅଙ୍କନ କରିବାକୁ କୁହାଯାଇଛି, ମନେକର ଆମକୁ ଗୋଟେ ତ୍ରିଭୁଜର ଅନ୍ତବୃତ୍ତ ଅଙ୍କନ କରିବାକୁ କୁହାଯିବ, ଆମେ ଅନ୍ତବୃତ୍ତ ତାହେଲେ ଅଙ୍କନ କରିବା କେମିତି ନା ତ୍ରିଭୁଜ ନେଇଯିବା, ଆଗ ତ୍ରିଭୁଜଟା ଅଛି, ତାପରେ କୋଣ ଦିଟା, କୋଣ ତିନିଟାର ସମଦ୍ୱିଖଣ୍ଡକ ଏକ ବିନ୍ଦୁଗାମୀ, ତେଣୁ ଆମେ ତିନିଟା ଅଙ୍କନ କରିବା ଦରକାର ନାହିଁ, ଆମେ ଦିଟା ଅଙ୍କନ କରିଦେଲେ ଏଇଟା ଅନ୍ତଃକେନ୍ଦ୍ର ପାଇଗଲେ। ଏଇଠୁ ଗୋଟେ ଲମ୍ବ ଟାଣିବା ଏଠିକି, ଦେଖ ଏଇଟାକୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ ବୃତ୍ତ ଅଙ୍କନ କଲେ ସେ ତିନିଟା ବାହୁକୁ ଛୁଇଁ ଛୁଇଁ ଯିବ। ଏଇ ହଉଛି କଥାଟା। ତାହେଲେ ତ୍ରିଭୁଜର ଅନ୍ତଃକେନ୍ଦ୍ର କାହାକୁ କୁହାଯାଏ ନା ତ୍ରିଭୁଜର କୋଣ ମାନଙ୍କର ସମଦ୍ୱିଖଣ୍ଡକ ମାନଙ୍କର ଛେଦ ବିନ୍ଦୁକୁ ତ୍ରିଭୁଜର ଅନ୍ତଃକେନ୍ଦ୍ର କୁହାଯାଏ। ତାହେଲେ ବର୍ତ୍ତମାନ ଆସ ପ୍ରଶ୍ନ ହେଲା 21 ନମ୍ବର, ଦୁଇଟି ସଦୃଶ ତ୍ରିଭୁଜର। ଆଚ୍ଛା, ସଦୃଶ ତ୍ରିଭୁଜ ମାନେ ଅଲରେଡି ୟାର ତିନିଟା କୋଣ ତାର ତିନିଟା କୋଣର ପରିମାଣ ସହିତ ସମାନ ଅଛି। ପ୍ରମାଣ କର ଯେ ଦୁଇଟି ସଦୃଶ ତ୍ରିଭୁଜର ଅନ୍ତବୃତ୍ତର ବ୍ୟାସାର୍ଦ୍ଧ, ଦୁଇଟି ସଦୃଶ ତ୍ରିଭୁଜର ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ତ୍ରିଭୁଜର ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ ସହିତ ସମାନ। ତାହେଲେ ଆମେ ମୂଳରୁ ABC ଏବଂ DEF, ABC ଏବଂ DEF ଦୁଇଟି ସଦୃଶ ତ୍ରିଭୁଜ ନେଲେ। ତାହେଲେ ABC ଆଉ DEF ଯଦି ସଦୃଶ ନବା, ଏ କୋଣ ସାଙ୍ଗରେ ଡି କୋଣ ମୂଳରୁ ସମାନ ଅଛି, ବି କୋଣ ସାଙ୍ଗରେ ଇ କୋଣ ବି ମୂଳରୁ ସମାନ ଅଛି, ସି କୋଣ ସାଙ୍ଗରେ ଏଫ କୋଣ ବି ମୂଳରୁ ସମାନ ଅଛି। ତାହେଲେ ମନେକର ABC ତ୍ରିଭୁଜର ଅନ୍ତଃକେନ୍ଦ୍ର ହେଲା ଏକ୍ସ, DEF ତ୍ରିଭୁଜର ଅନ୍ତବୃତ୍ତର କେନ୍ଦ୍ର ହେଲା ୱାଇ। ଆଚ୍ଛା କହିଲ ତାହେଲେ ଯଦି ଆମେ BX କୁ ଯୋଡ଼ିବା ତାହେଲେ BX ଟା ବର୍ତ୍ତମାନ କଣ ହବ? ବି କୋଣର ସମଦ୍ୱିଖଣ୍ଡକ। ଯେହେତୁ ଏକ୍ସ ହଉଛି ଅନ୍ତଃକେନ୍ଦ୍ର, ତ୍ରିଭୁଜ ABC ର ଅନ୍ତଃକେନ୍ଦ୍ର ଯେହେତୁ ଏକ୍ସ, ମୁଁ କହିଲି କଣ ଯେ ଅନ୍ତଃକେନ୍ଦ୍ର ହେଲା କୋଣ ମାନଙ୍କର ସମଦ୍ୱିଖଣ୍ଡକ ମାନଙ୍କର ଛେଦବିନ୍ଦୁ। ତାହେଲେ ଯଦି ଏକ୍ସ ଯଦି ଅନ୍ତଃକେନ୍ଦ୍ର ହେଲା ତାହେଲେ BX ବର୍ତ୍ତମାନ ହବ ବି କୋଣର ସମଦ୍ୱିଖଣ୍ଡକ, CX ବର୍ତ୍ତମାନ ହବ ସି କୋଣର ସମଦ୍ୱିଖଣ୍ଡକ ଏବଂ PX ହବ ବୃତ୍ତର ବ୍ୟାସାର୍ଦ୍ଧ। ଲମ୍ବଟା ଟଣା ହେଇଛି ବାହୁ ପ୍ରତି, ସେଟା ହଉଛି ତ୍ରିଭୁଜର ସେଟା ହବ ବୃତ୍ତର ବ୍ୟାସାର୍ଦ୍ଧ। ସେହିପରି EY ହେଲା ଇ କୋଣର ସମଦ୍ୱିଖଣ୍ଡକ, FY ହେଲା ଏଫ କୋଣର ସମଦ୍ୱିଖଣ୍ଡକ ଏବଂ QY ହେଲା ଲମ୍ବ, ଯୋଉଟା କି ବୃତ୍ତର ବ୍ୟାସାର୍ଦ୍ଧ। ଦେଖ ମୁଁ ତୁମକୁ ବୁଝେଇବାକୁ ଚାହୁଁଛି ପ୍ରଥମରୁ ବି କୋଣ ଇ କୋଣର ପରିମାଣ ମୂଳରୁ ସମାନ ଅଛି, ତେଣୁ ବି ର ଅଧା, ଏଇଟା ହେଲା ବି ର ଅଧା ଏବଂ ଏଇଟା ହେଲା ଇ ର ଅଧା। ତାହେଲେ କୁହ ବି କୋଣ ଇ କୋଣ ମଧ୍ୟରେ ସମ୍ପର୍କ କଣ? ସମାନ ନା? ଏଇ ଯୋଉ XBP କୋଣର ପରିମାଣ ସମାନ YEQ କୋଣର ପରିମାଣ। ତାହେଲେ ଏଇ ଯୋଉ ଦିଟା ତ୍ରିଭୁଜ, ଗୋଟେ ହଉଛି BXC, ଗୋଟେ ହଉଛି EYF, ଏଇ ଦିଟା ତ୍ରିଭୁଜକୁ ଆମେ ସଦୃଶ କରିବାକୁ ଚାହୁଁଛୁ। ଯେହେତୁ ବି କୋଣ ସାଙ୍ଗରେ ଇ କୋଣର ପରିମାଣ ସମାନ, ଇଏ ହଉଛି ବି ର ଅଧା, ଇଏ ହେଲା ଇ ର ଅଧା, ତେଣୁ ଏ ଦିଟା କୋଣ ମଧ୍ୟରେ ସମ୍ପର୍କ ସମାନ। ସେହିପରି ମୂଳରୁ ଯେହେତୁ ସି କୋଣ ସାଙ୍ଗରେ ଏଫ କୋଣର ପରିମାଣ ସମାନ, ଇଏ ହେଲା ସି ର ଅଧା, ଇଏ ହେଲା ଏଫ ର ଅଧା, ଏ ଦିଟା କୋଣର ପରିମାଣ ବି ସମାନ। ତାହେଲେ ତ୍ରିଭୁଜ BXC ଏବଂ ତ୍ରିଭୁଜ EYF ର ୟାର ଦୁଇଟି କୋଣ ତାର ଦୁଇଟି କୋଣର ପରିମାଣ ସହିତ ସମାନ ହେବାରୁ ତ୍ରିଭୁଜ BXC ସଦୃଶ ହେଇଗଲା EYF। ଯେତେବେଳେ ଦୁଇଟି ତ୍ରିଭୁଜ BXC ଏବଂ EYF ଦିଟା ତ୍ରିଭୁଜ ସଦୃଶ ହେଇଗଲା, ସେତେବେଳେ PX ଏବଂ QY ହଉଛନ୍ତି ଅନୁରୂପ ଉଚ୍ଚତା। ଦୁଇଟି ସଦୃଶ ତ୍ରିଭୁଜର ମାନେ BXC ଏବଂ EYF ଦୁଇଟି ସଦୃଶ ତ୍ରିଭୁଜର PX ଏବଂ QY ହଉଛନ୍ତି ଅନୁରୂପ ଉଚ୍ଚତା, ଅନୁରୂପ ଉଚ୍ଚତା। ଏବଂ ପୂର୍ବରୁ ଆମେ ପଢିଛୁ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ଉଚ୍ଚତାର ଅନୁପାତ ଅନୁରୂପ ବାହୁର ଅନୁପାତ ସହିତ ସମାନ। ଯେହେତୁ ଆମେ ତ୍ରିଭୁଜ BXC ଏବଂ ତ୍ରିଭୁଜ EYF କୁ ଆମେ ସଦୃଶ କରିସାରିଛେ, କେମିତି କଲେ ନା ଦେଖ BX ହଉଛି ବି କୋଣର ସମଦ୍ୱିଖଣ୍ଡକ, ତେଣୁ ସେଥିପାଇଁ ଏଟା ଯେମିତି ବୁଝିବାକୁ ବେଶୀ ଅସୁବିଧା ମତେ ନ ହୁଏ ବୁଝେଇବାକୁ, ସେଥିପାଇଁ ମୁଁ ପ୍ରଥମରୁ ଅନ୍ତଃକେନ୍ଦ୍ର ବିଷୟରେ ତମକୁ ମୁଁ ବୁଝେଇଦେଲି ଯେ BX ଯେହେତୁ ବି କୋଣର ସମଦ୍ୱିଖଣ୍ଡକ, ତେଣୁ ଇଏ ବି ର ଅଧା, ଇଏ ହଉଛି ଇ ର ଅଧା। ତେଣୁ ବି କୋଣ ଇ କୋଣର ପରିମାଣ ଯେହେତୁ ମୂଳରୁ ସମାନ ଅଛି, ତେଣୁ ବି ର ଅଧା ଇ ର ଅଧା ସମାନ, ସି ର ଅଧା ଏଫ ର ଅଧା ସମାନ। ତେଣୁ ତ୍ରିଭୁଜ BXC ସଦୃଶ EYF। ଯେହେତୁ ତ୍ରିଭୁଜ ଦିଟା ସଦୃଶ, ଆମେ ଜାଣିଛୁ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ଉଚ୍ଚତାର ଅନୁପାତ ଅନୁରୂପ ବାହୁର ଅନୁପାତ ସହିତ ସମାନ। ତେଣୁ PX ଏବଂ PX PX ଏବଂ QY ଅନୁରୂପ ଉଚ୍ଚତା ହେଇଥିବାରୁ PX by QY is equal to ହେଇଗଲା BC by EF। ଏବଂ is equal to ମଧ୍ୟ ଆମେ ଲେଖିପାରିବା BC by EF ହେଇଗଲା is equal to BC by, ଯେହେତୁ ମୂଳରୁ ABCDF ସଦୃଶ, ତେଣୁ BC by EF is equal to ମଧ୍ୟ AB by D is equal to AC by DF ଲେଖାଯାଇ ପାରିବ। ଏଇଭଳି ଭାବେ ତ୍ରିଭୁଜର ଦୁଇଟି ସଦୃଶ ତ୍ରିଭୁଜର ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ଅନୁରୂପ ତ୍ରିଭୁଜର ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ ସହିତ ସମାନ। ବୁଝିହେଲା ସମସ୍ତେ?
ହଁ ସାର୍।
ହଁ ସାର୍।
ହଁ ସାର୍।
ତାହେଲେ ଖାଲି ଗୋଟେ ଗୋଟେ ଚିତ୍ର ତୁମେ ଏଇ ପଢିଲା ଭିତରେ ଖାଲି ଖାଲି ଚିତ୍ର ଖାଲି ଟିକେ ଇଣ୍ଡିକେଟ କରିନେଇଥାନ୍ତ। ଦେଖ, ଯେତିକି ମଞ୍ଜି ଜିନିଷ ଦେଖ, ଯାହାକୁ ମାନେ ଆମେ ଜାଣିବା ଦରକାର, ତୁମେ ଏତିକି ଖାଲି ଚିତ୍ର କରିବା ଦରକାର ବର୍ତ୍ତମାନ ବୁଝିବା ପାଇଁ। ଯେ ମୁଖ୍ୟ ମୁଖ୍ୟ ଜିନିଷଟା ମୁଁ ସେଥିପାଇଁ ଲେଖିକି ତମକୁ ବୁଝେଇ ଦଉଛି ଯେ ଦୁଇଟି ସଦୃଶ ତ୍ରିଭୁଜର ଅନ୍ତବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ ସହିତ ସମାନ। ଇଏ ଥିଲା 21 ନମ୍ବର। ତାପରେ ଆସ ଯିବା 25 ନମ୍ବର ପ୍ରଶ୍ନକୁ। 25 ନମ୍ବର ପ୍ରଶ୍ନ ବିଷୟରେ ଆମର ବେଶୀ ଯେମିତି ମୁଁ ପୂର୍ବରୁ ଆମେ ଏତେ କଥା ଆଲୋଚନା କରୁଥିଲେ, ଆମେ ଏତେ କଥା ଆଲୋଚନା କରିବା ବି ଦରକାର ନାହିଁ। ତୁମେ ଖାଲି ଦିଟା ତ୍ରିଭୁଜକୁ ସଦୃଶ କରିପାରିଲେ ହେଲା। ଦେଖ, ବର୍ତ୍ତମାନ ଏଇ ଯୋଉ ପ୍ରଶ୍ନ 25ରେ ଦିଆ ହେଇଛି ABCD ଏକ ସାମାନ୍ତରିକ ଚିତ୍ର। ତାହେଲେ ଏଇ ଯୋଉ ଚିତ୍ରଟି କରାହେଇଛି ABCD ଏକ ସାମାନ୍ତରିକ ଚିତ୍ର। ତାପରେ ଏ ରୁ ଏମିତି ଗୋଟେ ଗାର ଟାଣା ହେଇଛି, କିଛି ପାଇଁ ନୁହେଁ, କିଛି ରକମ ଟାଣା ହେଇନି ଯେ ତମେ ଭାବୁଥିବ ଏ ର ସମଦ୍ୱିଖଣ୍ଡକ ଟାଣା ହେଲା ବୋଧେ, କାହା ସହିତ ସମାନ୍ତର କରିକି ଟାଣା ହେଲା ବୋଧେ, କିଛି ନାହିଁ। ଖାଲି ଗୋଟେ ଏମିତି ଏ ବିନ୍ଦୁରୁ ଗୋଟେ ଗାର ଟାଣା ହେଇଛି ଏବଂ ଏଇ ଗାର ଟାଣିବା ବେଳେ ସେ କାହାକୁ କାହାକୁ ଛେଦ କରିଛି? BD କୁ ଇ ବିନ୍ଦୁରେ, CD କୁ ଏଫ ବିନ୍ଦୁରେ ଏବଂ BC ରଶ୍ମିକୁ ଜି ବିନ୍ଦୁରେ ଛେଦ କରିଛି। ଦତ୍ତ ଭେରି ସିମ୍ପଲ। ପ୍ରଶ୍ନ ଯଦି ତୁମ ପାଖରେ ଅଛି, ବହି ଅଛି, ତାହେଲେ ତୁମେ ଷ୍ଟାର୍ଟ କରିବ। ଦେଖ, ମୁଁ କହୁଛି, ପ୍ରଶ୍ନ ପଢ। ଦତ୍ତ କଣ? ABCD ଏକ ସାମାନ୍ତରିକ ଚିତ୍ର। ବହି ମୁଁ ପଢୁଛି ବର୍ତ୍ତମାନ। AG ରଶ୍ମି BD CD BC କୁ ଯଥାକ୍ରମେ EFG ବିନ୍ଦୁରେ ଛେଦ କଲେ ବୋଲି ଲେଖିବନି, ଛେଦ କରେ ବୋଲି ଲେଖିବ। ଛେଦ କରେ ଏତିକି ଲେଖିବ। ଏଇଟା ହଉଛି ତୁମର ଦତ୍ତ ଏବଂ ପ୍ରାମାଣ୍ୟ ଯାହା କହିଛି। କଣ ପ୍ରାମାଣ୍ୟ କହିଛି ନା ଏଇ ଅନୁପାତ EG is equal to AF ଅନୁପାତ AG, ଏତିକି ପ୍ରମାଣ କରିବାକୁ କହିଛି। ତାହେଲେ ଆମେ ଯାହା ଚିତ୍ରରେ ଦେଖୁଛୁ ସେଇଆ, କେବଳ ABCD ଗୋଟେ ସାମାନ୍ତରିକ ଚିତ୍ର। ଆଉ ଯେ ଗାରଙ୍କା ଟାଣା ହେଇଛି, କେଇଠି କେଇଠି ଛେଦ ଅଙ୍କା କରିଛି, ସେ ତ ତୁମକୁ ବିନ୍ଦୁ ଗୁଡ଼ିକର ନାମ ସହ ସେଠି ଦିଆହେଇଛି, ତେଣୁ ସେଠି ଆଉ କିଛି ନୂଆ କଥା ନାହିଁ। ତାହେଲେ A by AG is equal to F by A by EG is equal to F by AG ଯେ ଆମେ ପ୍ରମାଣ କରିବା, ଇଏ ପ୍ରମାଣ କେମିତି କରିବା, କେତେଟା ଷ୍ଟେପରେ ପ୍ରମାଣ କରିବା? ଆମେ ତ ସିଧାସଳଖ A by EG କୁ F by AG ସହିତ ସମାନ କରିପାରିବାନି। ତେଣୁ ଆମର ପ୍ରଥମ କାମ ହେଲା ଆମେ A by EG କେତେ ଆମେ ନିରୂପଣ କରିବା। A by EG କେତେ ବା A by EG ସହିତ କାହାର ସମ୍ପର୍କ ଅଛି। ତେଣୁ A by EG କେତେ ଆମେ ନିରୂପଣ କରିବା ପାଇଁ ଆମେ କଣ କରିବା ବର୍ତ୍ତମାନ ନା ଦେଖ, ଏଇଟା ହେଲା ଏଇ, ଦେଖ ବର୍ତ୍ତମାନ ଏଇଟା ହେଲା ଏଇ ଏବଂ ଏଇଟା ହେଲା ଇଜି। ଭଲ ଟିକେ ଲକ୍ଷ୍ୟ କରି ଦେଖ, ଏଇ କୋଉଟା ଏବଂ ଇଜି କୋଉଟା। ଏଇ ହଉଛି ଏଇଡି ତ୍ରିଭୁଜର ବାହୁ, ଏଇ ହେଲା ଏଇଡି ତ୍ରିଭୁଜର ବାହୁ, ଇଜି ହେଲା ଜିଇବି ତ୍ରିଭୁଜର ବାହୁ, ଜିଇବି ବା ବିଇଜି ତ୍ରିଭୁଜର ବାହୁ। ଦେଖ ଲକ୍ଷ୍ୟ କରିକି, ଏଇଟା ହେଲା ଏଇ, ଏଇଟା ହେଲା ଏଇ ଏବଂ ଏଇଟା ହେଲା ଇଜି। ତେଣୁ ଏଇ ଏବଂ ଇଜିର ଅନୁପାତ ପାଇବା ପାଇଁ ମୁଁ ଏଇ ତ୍ରିଭୁଜ, ଗୋଟେ ହେଲା ଏଇଡି ତ୍ରିଭୁଜ ଏବଂ ଆଉ ଗୋଟେ ହଉଛି ଜିଇବି ତ୍ରିଭୁଜ, ଏଇ ଦିଟା ତ୍ରିଭୁଜକୁ ସଦୃଶ କରିବି। ତମେ ଭାବୁଥିବ ସାର୍ ଏଇଡି ସହିତ ଜିଇବି କାହିଁକି ଲେଖୁଛନ୍ତି, ବିଇଜି ଲେଖିଲେନି? ନା, ଜିଇବି କାହିଁକି ଲେଖିଛି ନା ଏଇଡି ତ୍ରିଭୁଜ ଏବଂ ଜିଇବି ତ୍ରିଭୁଜ ମଧ୍ୟରେ ଏ କୋଣ ସାଙ୍ଗରେ ଜି କୋଣର ପରିମାଣ ହଉଛି ସମାନ। କିସ ପାଇଁ? ଏକାନ୍ତର କୋଣ। ଯେହେତୁ AD ଏବଂ BG ସମାନ୍ତର ପ୍ରଥମରୁ ଅଛନ୍ତି ସାମାନ୍ତରିକ ଚିତ୍ରରେ, ତେଣୁ ଏଠି ଏ କୋଣ, ଏଇଟା ଏଇ କୋଣର ପରିମାଣ ଏଠି ଜି କୋଣର ପରିମାଣ ସହିତ ସମାନ। ତେଣୁ ଏଟା ଏ ରୁ ଷ୍ଟାର୍ଟ, ଏଟା ଜି ରୁ ଷ୍ଟାର୍ଟ। ଏବଂ ଇଆର ଇ କୋଣର ପରିମାଣ ଇଆର ଇ କୋଣର ପରିମାଣ ସହିତ ସମାନ। କାହିଁକି? ପ୍ରତୀପ କୋଣ। ତେଣୁ ଇଆର ସେକେଣ୍ଡରେ ଯଦି ଇ, ଇଆର ସେକେଣ୍ଡରେ ଇ, ବାକି ଅବଶିଷ୍ଟ ରହିଲା। ତାହେଲେ ବର୍ତ୍ତମାନ ତ୍ରିଭୁଜ AED ତ୍ରିଭୁଜ ସଦୃଶ GB ହେଇଗଲା। ଯେତେବେଳେ AED ସହିତ GB ତ୍ରିଭୁଜ ସଦୃଶ ହେଇଗଲା, ସେତେବେଳେ ଯେତେବେଳେ ଆମେ ଅନୁରୂପ ବାହୁମାନଙ୍କୁ ସମାନୁପାତି କରିବା, ଅନୁରୂପ ବାହୁମାନଙ୍କୁ ଚିହ୍ନି ପାରିବା ଦରକାର। ଯେତେବେଳେ ଅନୁରୂପ ବାହୁମାନଙ୍କୁ ଆମେ ସମାନୁପାତି କରିବା, ଦେଖ କାହା ସହିତ ଏଇଠି ଅଛି ପରା, ଏଇର ଅନୁରୂପ ହଉଛି ଜି, ତେଣୁ ଏଇ ବାଇ ଜି ବା ଇଜି ଲେଖିଲି, କାହିଁକିନା ପ୍ରାମାଣ୍ୟରେ ଇଜି ଦେଇଛି, ତେଣୁ ଏଇ ବାଇ ଇଜି ଲେଖିଲି। ଆଉ ଏଡି ଯଦି ଲେଖିବି, ଏ ଡି, ଏଠି ଏ ଏଠି ଡି, ତାହେଲେ ଏଡି ବାଇ କିଏ ହବ? ଜିବି ବାଇ ବିଜି ହବ। ତାହେଲେ ସେଇ ଯେ ତ୍ରିଭୁଜ ଦିଟା ସଦୃଶ ଯୋଉ ନାଁଟା ଲେଖିଦେଲେ, ସେଇ ନାଁରୁ ଆମେ ଅନୁରୂପ ବାହୁମାନଙ୍କୁ ସମାନୁପାତି କଲାବେଳେ ଆମେ ଏଇଠୁ ଲେଖିବା AE by EG is equal to AD by BG is equal to ମଧ୍ୟ ଲେଖି ହେଇଥାନ୍ତା DE by ହେଉଛି ବି, କିନ୍ତୁ DE ଆଉ ବି ଦରକାର ନାହିଁ, ସେଥିପାଇଁ ମୁଁ ତାକୁ ରଖିଦେଲି। ତାହେଲେ ମୋର ଦରକାର ଥିଲା AE by EG, ପାଇଗଲି ବର୍ତ୍ତମାନ AE by EG। ଏତିକି ତ ପାଇଲି, ଦେଖିବା ଏଇଟା ଭବିଷ୍ୟତରେ କୋଉ କାମରେ ଆସୁଛି। ଇଏ ଗୋଟେ ଗଲା। ତାପରେ ପୁଣି ଆମେ ନେକ୍ସଟ ଯିବା କଣ ନା, ଆମେ ନେକ୍ସଟ ଯିବା, ଦେଖ ଇଏ ପାଇଲେ ଆମେ AE by EG ପାଇଲେ, ଆମେ ଏଥର ନେକ୍ସଟ ଯିବା କୋଉଠିକି ନା ନେକ୍ସଟ ହଉଛି AF by AG କେତେ ନିରୂପଣ କରିବା। AF by AG ନିରୂପଣ କରିବା। ଲକ୍ଷ୍ୟ କରିକି ଦେଖ AF କେଇଠି ଅଛି, ଦେଖ ଏଇଠୁ ହଉଛି AF, ଏଇଠୁ ଷ୍ଟାର୍ଟ ହେଲା AF, ଏଇଟା ହେଲା AF, ଏବଂ AG ହେଲା ପୁରା ମୂଳ ଏ ରୁ ପୁରା ଜି ପର୍ଯ୍ୟନ୍ତ ହଉଛି AG। ତାହେଲେ AF by AG ନିରୂପଣ କରିବାକୁ ଦେଖ ତୁମେ ମୂଳରୁ ଜାଣିଛ CD ସହିତ AB ସମାନ୍ତର, ତେଣୁ ମୁଁ କହିପାରିବି ବର୍ତ୍ତମାନ CF ସହିତ AB ସମାନ୍ତର। ତାହେଲେ ତ୍ରିଭୁଜ ABG ରେ, ଏଇ ତ୍ରିଭୁଜ ଦେଖ ABG ରେ, ତ୍ରିଭୁଜ ABG ରେ CF କାହା ସହିତ ସମାନ୍ତର? AB ସହିତ। ତ୍ରିଭୁଜ ABG ରେ CF AB ସହିତ ସମାନ୍ତର। ତାହେଲେ CF ଯଦି AB ସହିତ ସମାନ୍ତର, ତାହେଲେ ଆମେ କଣ ପାଇବା ନା ଯେହେତୁ CF AB ସହିତ ସମାନ୍ତର, ତେଣୁ ଆମେ ପାଇବା ଦେଖ ବର୍ତ୍ତମାନ AF by AG, AF ର ଅନୁରୂପ କିଏ ହବ? ଏପଟର BC ହବ, ଏବଂ AG ର ଅନୁରୂପ କିଏ ହେବ ନା BG ହବ। ତେଣୁ AF by AG is equal to ଆମେ ଲେଖିବା BC by BG। ବୁଝିଲା ନା ଏତିକି କଥା?
ହଁ ସାର୍।
ତାହେଲେ AF by AG is equal to ପାଇଲେ BC by BG। ଟିକେ ମୂଳ କଥାକୁ ଆସ, ମୋର ଦରକାର ପ୍ରମାଣ କରିବାର ଦରକାର AE by EG is equal to AF by AG। ଏଠି ପାଇଲି A is equal to EG, AE by EG କେତେ ପାଇଛି, ଏଠି AF by AG କେତେ ପାଇଛି। ତେଣୁ ମୋର ଏଇ ଦିଟାକୁ ସମାନ କରିବାର ଅଛି। ତେଣୁ ଏଇ ଦିଟାକୁ ସମାନ କରିବା ପାଇଁ ମତେ ବର୍ତ୍ତମାନ ଏଇ ଦିଟାକୁ ସମାନ କରିବାକୁ ପଡିବ, ଏଇ ଦିଟାକୁ ସମାନ କରିବାକୁ ପଡିବ। ଏଠି ମୁଁ ପାଇଛି AD by BG, ଏଠି ମୁଁ ପାଇଛି BC by BG। କୁହ ତ AD ଆଉ AG ଭିତରେ, AD ଆଉ BC ଭିତରେ ସମ୍ପର୍କ କଣ?
ସାର୍ ସମାନ।
ସମାନ। ତେଣୁ ଯେହେତୁ ଏଠି BC ଅଛି, ଏଇଠି BC ଟାକୁ ଚେଞ୍ଜ କରିକି ମୁଁ ଲେଖିଦେଲି AD by BG।
ସମାନ।
BC by BG ଥିଲା, BC ଟାକୁ ଉଠେଇକି AD by BG କରିଦେଲି। ଆଚ୍ଛା, BC କୁ ଉଠେଇକି AD by BG କରିବା ଲାଭ କଣ ନା ଏଠି ଅଛି AD by BG, ଏଠି ଅଛି AD by BG, ଏଠି ରହିଲା BC by BG, ଅଲଗା ଅଲଗା ରହିଲା। ତାହେଲେ ମୁଁ ଏ ଦିଟାକୁ ସମାନ କେମିତି କରିବି? ତେଣୁ ଏଠି ଯୋଉ BC ଥିଲା, BC ଜାଗାରେ ମୁଁ ଲେଖିଦେଲି AD। କାହିଁକି ନା ABC
ABCD ଚତୁର୍ଭୁଜ ସାମାନ୍ତରିକ ଚିତ୍ର।
BC ଜାଗାରେ AD ଲେଖିଲା ପରେ 1 ଆଉ 2 କୁ ଟିକେ ଲକ୍ଷ୍ୟ କର, ଏଠି 1 ଏଠି 2। 1ରେ ବି ଡାହାଣ ପଟରେ ଅଛି AD by BG, 2ରେ ବି ଡାହାଣ ପଟରେ ଅଛି AD by BG।
ତେଣୁ ଆମେ ଏଥର ଲେଖିପାରିବା ବାଁ ପଟ ଦିଟା ସମାନ ମାନେ AE by EG is equal to AF by AG। ତାହେଲେ ଆମେ 1 ଆଉ 2 ରୁ ପାଇଲେ AE by EG is equal to AF by AG। ତାହେଲେ ଇଏ ଥିଲା 25 ନମ୍ବର। ଯଦି ବୁଝି ହେଲାନି କହିଲେ ମୁଁ ପୁଣି ଆଉଥରେ ତାକୁ ବୁଝେଇଦେବି। ସମସ୍ତେ ବୁଝିପାରିଲ?
ହଁ ସାର୍।
ଆଚ୍ଛା, ଇଏ ଥିଲା ଅନୁଶୀଳନୀ 1C ର 16 ନମ୍ବର, 21 ନମ୍ବର ଆଉ 25 ନମ୍ବର। ଏହା ବ୍ୟତୀତ ବି ଆହୁରି ଅନେକ ପ୍ରଶ୍ନ ବି ଅଛି। ତୁମେ ଯଦି ସବୁଗୁଡା କରିଥିବ ତାହେଲେ ହୁଏତ କିଛି ସମସ୍ୟା ତୁମର ହୁଏତ ଆସିଥାଇପାରେ, ଆସିଥିବ ଯଦି। ଆଉ ଯଦି ତୁମେ କରିନଥିବ ତାହେଲେ ଆଉ ସମସ୍ୟା କୋଉଠୁ ଆସିବ? ତେଣୁ ମୁଁ ଭାବୁଛି, ମୁଁ ମାନେ ମୋର କହିବା କଥା, ତୁମେମାନେ ସବୁଗୁଡ଼ିକ କର, ସବୁଗୁଡ଼ିକ କରିବ। ଯଦି ହଉନାହିଁ, ଯଦି ମନେକର ହବ ନାହିଁ,